ପୁରୀ ଉପମା ଖାଇବା ଆଜି।
ମୁଁ କଣ ଏତେ ଗୋରା ଦେଖାଯାଉଛି?
ଡର ଲାଗୁଛି।
ସାଉଥରେ ବି କୁହନ୍ତି ଗାଁରେ।
ଏମିତି ଖାଇବା କଥା ନା, ମୁସଲିମ ଭଳିଆ କାହାଡା।
କିଛି କିଛି ଜିନିଷ ଯୋଉଟାକି ଆପଣମାନେ ଏଠିକି ଆସିଲା ବେଳେ ଦରକାର ପଡ଼ିବ। ହ୍ୟାଲୋ, ହାଇ, ନମସ୍କାର, good morning, welcome back to my YouTube channel Shraddha Panigrahi. So ଆଜିର ବ୍ଲଗ୍ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଜି ଆମେ ଦର୍ଶନ କରିବା ପାଇଁ ଯାଉଛୁ ତାରାତାରିଣୀ। ଆଉ ମୁଁ କିଛି ଇନଫର୍ମେଟିଭ୍ ଜିନିଷ ସେୟାର କରିବା ପାଇଁ କି ଚେଷ୍ଟା କରିବି। ମୁଁ ଜାଣିନି ମୁଁ କ'ଣ କ୍ୟାପଚର୍ କରିପାରିବି ନ କରିପାରିବି, ସେଟା କ୍ୟାମେରା ଆଲାଉଡ଼ ଅଛି ନା ନାହିଁ। ଆଣ୍ଡ ମୋ ସହିତ ଅଛନ୍ତି ମୁସ୍କାନ ମ୍ୟାଡ଼ାମ୍। ଆମେ ବ୍ରହ୍ମପୁରରେ ଅଛୁ, ପୁରୀ ଉପମା ଖାଇବା ଆଜି। ବହୁତ ଟେଷ୍ଟି ପୁରୀ ଉପମା ଏଠି।
ଆଚ୍ଛା।
ତ yeah, let's start. First ଆମେ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ସୋ
ରେଡି ହେବା ପାଇଁ।
ଭୋରରୁ ଫେସ୍ ମଇଶ୍ଚରାଇଜର୍ ତ କିଛି ଗୋଟେ ମୁଁ ଆପ୍ଲାଏ କରିବି। ଦେନ୍ ମେକଅପ୍ ସେମିତି କିଛି ଆବଶ୍ୟକ ନୁହଁ, ମନ୍ଦିରକୁ ଯାଉଛୁ ତ ନର୍ମାଲ୍ ଗୋଟେ ବିନ୍ଦି, ଗୋଟେ ଛୋଟ earrings and lip balm, lipstick ହାଲକା ସା କିଛି। So let's get started. Okay, first moisturizer. ଏଇଟା ହେଉଛି ବହୁତ ପୁରୁଣା ମଇଶ୍ଚରାଇଜର୍, ବହୁତ ଆଗରୁ ମୁଁ ୟୁଜ୍ କରୁଥିଲି, ଏବେ ବି କରୁଛି। ଦ ଡର୍ମାକୋର ଏଇଟା 25% vitamin C matte face moisturizer. ଏବେ ଏଇଟା ମିଳୁଛି କି ନାହିଁ ମୁଁ ଜାଣିନି। ଏଇଟା ୱାନ୍ ଇୟର୍ ହେଇଗଲାଣି ମୁଁ ଆଣିକି, ଆଉ ଭଲ ମ୍ୟାଟ୍ ଫିନିସିଂ ଦିଏ ଏଇଟା। ମଇଶ୍ଚରାଇଜର୍ ମୁଁ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହିଁ କରୁଥାଏ। ମୁସ୍କାନ, ନିଅ, ଏଇଟା ୟୁଜ୍ କର, ଭଲ ଲାଗିବ।
ଯାଉଛି।
ଇୟରିଂଟା ଥୁଆ ହେଇଛି, ଲଗେଇଦେ।
ମତେ ଉପମା ତ ଭଲ ଲାଗେ, ଇଟଲି ଖାଇବି।
ପୁରୀ ଉପମା ମିଶେ ଖାଇବା ଏଠି ଯୋଉ ଅଲଗା ପ୍ରକାର ଦିଅନ୍ତି।
ଟ୍ରାଏ କରିବା।
ଭାଇ, ବ୍ରହ୍ମପୁର। ଆଚ୍ଛା, ଲିପ୍ ବାମ୍ ଲଗାଇବା। ମୋ ପାଖରେ ମାମାଆର୍ଥର ବହୁତ ସାରା ଲିପ୍ ବାମ୍ସ ଅଛି। ଏବେ ୱିଣ୍ଟର ପାଇଁ ବହୁତ ଭଲ କାମ କରେ। ମୁଁ ପ୍ରିଭିୟସ୍ ଇୟର୍ ବି କିଛି ଆଣିଥିଲି, ସେଟା ଏବେ ପର୍ଯ୍ୟନ୍ତ ବି ଅଛି। ଏବେ ବି ମୋ ପାଖରେ ଦୁଇଟା ଲିପ୍ ବାମ୍ ଅଛି, ଗୋଟେ ବହୁତ ହି ନର୍ମାଲ୍ ଆଣ୍ଡ ଏଇଟା ହେଉଛି Ubtan tinted 100% natural lip balm. ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ମୁଁ ଆଗକୁ କହିବି।
ମାମାଆର୍ଥର ଏମିତିଆ ଡିଫରେଣ୍ଟ ଟାଇପ୍ସ ଅଫ୍ ଭେରିଏଣ୍ଟସରେ ଆପଣମାନେ ଲିପ୍ ବାମ୍ସ ପାଇବେ, ଚେରି ଟିଣ୍ଟେଡ୍ ଆଉ ନ୍ୟାଚୁରାଲ୍ ଯେଉଁଗୁଡ଼ାକରେ ଟିଣ୍ଟ ନାହିଁ। ଏ ସବୁଗୁଡ଼ାକ 100% toxin free and made with goodness of natural ingredients. ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି କୋକୋନଟ୍ ଅଏଲ୍, ଯେଉଁଟାକି ମଇଶ୍ଚରାଇଜିଂରେ ବହୁତ ରିଚ୍ ଆଣ୍ଡ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଅଛି, ଯେଉଁଟା ଆପଣଙ୍କ ଲିପ୍ସକୁ ନରିଶ୍ କରିବ ଆଣ୍ଡ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବ। ସିଆ ବଟର୍ ଅଛି, ଯେଉଁଟାକି enriched with vitamin F. Shea butter soothes dry and chapped lips. It also protects them from UV damage. Vitamin E ଆପଣଙ୍କର ଚାପ୍ଡ ଆଉ ଡ୍ରାଇ ଲିପ୍ସକୁ ହିଲ୍ କରିବାରେ ହେଲ୍ପ କରିବ, ଆଉ ଭାଇଟାମିନ୍ ଇ ଅଲସୋ ଆପଣଙ୍କର ସେଲ୍ ଟର୍ଣ୍ଣଓଭରକୁ ପ୍ରମୋଟ୍ କରିବ ଆଣ୍ଡ ରିଜେନେରେସନରେ ହେଲ୍ପ କରିବ।
ଆଣ୍ଡ ଏଇଟା ହେଉଛି ଟିଣ୍ଟେଡ୍। ଏଇଟା ନର୍ମାଲ ପୁଅମାନଙ୍କ ପାଇଁକି ବେଟର୍ ହେବ, ବଟ୍ ଏଇଟା ଝିଅମାନଙ୍କୁ ଟିକେ କଲର୍ ଥାଏ, ଟିଣ୍ଟ ଦରକାର ଥାଏ। ସୋ ଏଇଟା ଆପଣମାନେ ଚିକ୍ସରେ ବି ଆପ୍ଲାଏ କରିପାରିବେ। ଆର କଲର୍ ଦେଖିବା କେମିତି ଆସୁଛି।
And being 100% toxin free and made with goodness of natural ingredients, with this lip balm, I am assured of a toxin free product on my lips, just like a kiss of nature.
ତ ଏଇଟା ଲିପଷ୍ଟିକ୍ ଭଳିଆ ବି ଫିଲ୍ ହେବନି, ୟେଟ୍ ଗୋଟେ ପିଙ୍କ ଲୁକ୍ ଦବ ସି।
ଏଇଟା ଆପଣଙ୍କୁ 12 ଆୱାର୍ସର ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ, ତା ସହିତ 100% natural and soft ଆଉ ପ୍ଲମ୍ପ ଲିପ୍ସ ଦେବାରେ ବି ହେଲ୍ପ କରିବ। ତା ଛଡ଼ା ଏଗୁଡ଼ାକ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆଭେଲେବଲ୍ ହେବ, ଯେଉଁଟାକି ବହୁତ ହି ପକେଟ୍ ଫ୍ରେଣ୍ଡଲି, ସମସ୍ତେ ତାକୁ ପରଚେଜ୍ କରିପାରିବେ ଆଣ୍ଡ ୟୁଜ୍ କରିପାରିବେ।
I'm done. Lipstick ଲଗାଇବା ପୂର୍ବରୁ ମୁଁ ପ୍ରି କେୟାର ନେଇଗଲି। ଆଣ୍ଡ ଲିପ୍ ବାମ୍ସ ମୋ ପାଖରେ ଯେଉଁ ଅଲଗା ବି ଅଛି କହୁଥିଲି, ଏଗୁଡ଼ାକ ସବୁ ଅଛି। ବ୍ରିଫଲି ଆ ବିଷୟରେ ଆପଣ ଜାଣିଗଲେ। ଆର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମାମାଆର୍ଥର ୱେବସାଇଟ୍ରୁ କିଣିଲେ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ। ସେଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2022କୁ। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଉ ମାମାଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ରେ they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative. ତା ଛଡ଼ା ଏବେ ଏଗୁଡ଼ାକ ସବୁ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ହେଇଯିବ ମାମାଆର୍ଥର। ସୋ ନିୟରେଷ୍ଟ ଯେଉଁ ବି ଷ୍ଟୋର୍ ଅଛି ଆପଣଙ୍କ ଘର ପାଖରେ, ସେଟାକୁ ଆପଣ ମେନସନ୍ କରିପାରିବେ। ମୁସ୍କାନ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ବହୁତ ହି ରାଶରେ।
ମୁଁ ହେଇନି ରେଡି ପର୍ଯ୍ୟନ୍ତ।
ଆମେ ଆକ୍ଚୁଆଲି ମର୍ଣ୍ଣିଂରେ ଦର୍ଶନ କରିବୁ ବୋଲିକି ରାତିରେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରୁ। ଆଉ ଆଜି ମଙ୍ଗଳବାରଟା, ଯେଉଁଦିନ ଆମେ ଦର୍ଶନ କରୁଛୁ। ମୁଁ ଜାଣିନି ମୁଁ ଏଟା କେବେ ଅପଲୋଡ଼ କରିବି। ସୋ ସେଥିପାଇଁକି ଆମେ ବହୁତ ହି ଭୋର ଭୋରରୁ ବାହାରିବୁ, କାଳେ ପହଞ୍ଚି ପାରିବୁନି କାଳେ ପହଞ୍ଚି ପାରିବୁନି ବୋଲିକି ବହୁତ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଉଛୁ।
ଆମର ପୁରା sudden plan ହେଲା।
ନିଅ, ଲିପ୍ ବାମ୍ ଲଗାଅ। ଏଇଟା ଲଗାଅ, ମାନେ ହଁ, ନର୍ମାଲ କଲର୍ ଆସୁଛି।
ଚେରିଟା?
ଆଉ ଉପରେ ଲିପଷ୍ଟିକ୍ଟା ଲଗେଇବା।
ଲିପଷ୍ଟିକ୍ ପୂର୍ବରୁ ଅବଶ୍ୟ ଲିପ୍ ବାମ୍ ଦରକାର ନାହିଁ, ବଟ୍ ୱିଣ୍ଟର ସିଜନରେ ଟିକେ ଅଧିକା କ୍ରାକ୍ ହୁଏ ଲିପ୍ସ, ତ ସେଥିପାଇଁ କି ସେଟା ଦରକାର।
ହଁ, ମୁଁ ତ ବାମ୍ ରାତିରେ ଶୋଇଲା ବେଳେ ଖାଲି ଲଗାଏ।
ମୋର ଓଠ ବହୁତ ଫାଟେ ଶୀତ ଦିନେ, ମୋତେ ସବୁବେଳେ ଲଗେଇବାକୁ ପଡ଼େ। ମାନେ ଦିନରେ ଚାରିଥର ପାଞ୍ଚଥର ମୁଁ ରିପିଟେଡ଼ଲି ଲଗଉ ହିଁ ଥାଏ। ନ ଲଗେଇଲେ ପୁରା କ୍ରାକ୍ ହେଇକି ଅବସ୍ଥା ଖରାପ ହେଇଯାଏ। ଚାଲନ୍ତୁ ଯିବା ବ୍ରହ୍ମପୁରରେ ପୁରୀ ଉପମା ଖାଇବା, ମାଆଙ୍କୁ ଦର୍ଶନ କରିବା, ଆଉ ଯାହା ଯାହା ବି ଆମେ କରିବୁ ମୁଁ ଟ୍ରାଏ କରିବି ସବୁ କ୍ୟାପଚର୍ କରିବା ପାଇଁ, because May ବି ସବୁ ଜିନିଷ ଆମକୁ କ୍ୟାପଚର୍ କରିବା ପାଇଁ ସମୟ ହେବନି, ବଟ୍ ଯେତିକି ବି ହେବ ମୁଁ ଆପଣଙ୍କ ସହିତ ସବୁ ମୁମେଣ୍ଟ ସେୟାର କରିବି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you so much. ଠିକ୍ ସେ ଲଗେଇଲି ନା ଟିକେ ପଛୁଆ ହେଇଗଲା ଫୁଲ?
ନାଇଁ, ଭଲ ହେଇଛି, ଠିକ ଅଛି।
ମାନେ ହେୟାର ଷ୍ଟାଇଲଟା ସେଇଭଳିଆ କରିଥିଲେ ଘରୁ ଫୁଲ ଫୁଲ ଲଗେଇଥାନ୍ତା, କିଛି ପ୍ଲାନିଂ ନଥିଲା।
ଗାଡ଼ି କଣ ଗାଡ଼ି?
ଗାରି ମାନେ ବ୍ରହ୍ମପୁରରେ ବରାକୁ କୁହନ୍ତି, ସେଟା ସାଉଥରେ ବି କୁହନ୍ତି ଗାରି।
ଆଚ୍ଛା, ଦେଖି ଦେଖି ତ ଫୁଲ ଦେଖି। ଇସ୍ ଇସ୍, କଣ ଆସିଛି ତମର?
ପୁରୀ ଉପମା। ତାରାତାରିଣୀ ଜଙ୍କସନରେ ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ କରୁଛୁ। ବ୍ରହ୍ମପୁର ବହୁତ ଜଲ୍ଦି ପଳେଇ ଆସିଲୁ, ଜଣା ପଡ଼ିଲାନି। ଆଉ ଗୋଟେ ସର୍ଟକଟ୍ ଗୁଗଲ ମ୍ୟାପ୍ରେ ରାସ୍ତା ମିଳିଗଲା। ସୋ ତାରାତାରିଣୀ ଜଙ୍କସନରେ ଏଠି ଆମେ ବ୍ରେକଫାଷ୍ଟ କରୁଛୁ, ତାପରେ ଦର୍ଶନ।
ଭାଇ, ତମର ଗେଟଅପ୍ ଟା ଭଲ, ସବୁ ଯୋଉ ଜାଗାକୁ ଆସିଛ ବାବା।
ଏପଟକାର ଘୁଗୁନି ଚଟଣି ବହୁତ ହି ଟେଷ୍ଟି।
ଆସ। ଶ୍ରଦ୍ଧା ପାଣିଗ୍ରାହୀ ଏମିତି ଖାଆନ୍ତି ଆମର, ସ୍ପୁନ ଫୁନ୍ ହଟେଇ ଦେବେ, ମୁଡ୍ ଆସିଲେ କାହାରି ନୁହଁ। ହଁ ନା, ଏମିତି ଖାଇବା କଥା ନା।
ମୁଡ୍ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି।
ଘର ପାଇଁ ନେଇକି ଯାଉଛୁ।
ମିଠା ଆମର ନାହିଁ ତ?
ମିଠା ନାହିଁ ଆମର। ଆମର ଏଇ ମୁଡ଼କି, ଏଇ ମୁଡ଼କି, ସେଇ ପାମ୍ପଡ଼।
ଶିଖିଲି, ଏଇଟା ଜାଣିଥିଲି, ଏଇଟା ପାମ୍ପଡ଼।
ହେଲେ ମୁଁ ସେଇଟା ନଉଛି। ସବୁ ଭଲ ତ?
ହ୍ୟାଲୋ,
କେମିତି ଲାଗୁଛି?
ବହୁତ ହି ବଢିଆ ଲାଗୁଛି।
ଆଉ ଉପରେ ଦେଖିଲା ବେଳକୁ ଟିକେ ତଳକୁ ଟିକେ ଦେଖାଅ।
ତଳକୁ ଦେଖିଲେ ଜଣା ପଡିବ କି କେମିତି ମୁଭ୍ କରୁଛି ଜିନିଷଟା। ଯାତ୍ରୀମାନଙ୍କ ନିରାପଦ ଯାତ୍ରା କରିବାର ନିୟମାବଳୀ। କ୍ୟାବିନର କବାଟକୁ ରୁହନି, ଯାଉନି, ଭାର ଦେଇ ଛିଡା ହୁଅନ୍ତୁ ନାହିଁ, ଚାଲୁଥିବା କ୍ୟାବିନ ଭିତରେ ଠିଆ ହୁଅନ୍ତୁ ନାହିଁ, ଚାଲୁଥିବା କ୍ୟାବିନ ଭିତରେ and acting.
ମୋ ଫୋନ ଆମକୁ ଗୋଟେ କ୍ରଶ କରିକି ପଳେଇଲା। ଟାଟା। ଏଇ ଯୋଉଟା ବେଶୀ ଉଞ୍ଚା ବୋଲି। ମାମା ମାମା ମମି, ଏଠି କାହିଁ?
ଖରାଟା ପଡୁଛି ବୋଲି।
ମାଇ ଗଡ୍, ଡର ଲାଗୁଛି।
ମୋ ଫୋନରେ କେତେ ସୁନ୍ଦର ଆସୁଛି, ତମ ଫୋନରେ କାଇଁ ଏମିତି ଆସୁଛି ଦେଖିଲ?
ନୂଆ ଫୋନ ଆଣିଛ ତ ସେଥିପାଇଁ କେତେ ଫୁଲେଇ ହଉଛି ଦେଖ।
ନା ନା, ସିରିୟସଲି ଦେଖୁନ।
ହଁ, ବଡି ଲଭ୍ ବଡି ବାତେ। ଆଜି ଚାହିଁବ ଆଜି ଏଇଟା ଉଠେଇବ, କାଲି ଚାହିଁବ କାଲି ସେଟା ଉଠେଇବ ନା କଣ? ଠିକ କଥା କହୁଛ ନା?
ମୁଁ ସବୁ ଜାଗାରେ ହାତ ଖୋଲା କରିଦଉଛି ବୋଲି ସମସ୍ତେ ଭାବୁଛି ମୋ ପାଖରେ ପଇସା।
ଶ୍ରଦ୍ଧା ପାଣିଗ୍ରାହୀ ଯାହା ଚାହେଁ ସେୟା କରେ।
ଋଷିକୁଲ୍ୟା ନଦୀ ଏଇଟା ନା? କାମ କରିବା ପାଇଁ ଭାଗୀରଥି, ଗଙ୍ଗା ନଦୀ ଯାଇପାରନ୍ତିନି, ଋଷିକୁଲ୍ୟାରେ ବିସର୍ଜନ କରିଦିଅନ୍ତି।
ଓ, ଋଷିକୁଲ୍ୟା।
ଏଇଟା ବି ଗୋଟେ ବହୁତ ପବିତ୍ର ନଦୀଟେ। ତାରାତାରିଣୀ ମନ୍ଦିର। ପୂଜା ଦୋକାନ ଗୁଡାକ ଥିଲା ତ, ଅଛି ତ ଏବେ।
ତମେ ତ ଆସିଛ, ମୁଁ ଆସିନି। Wow, what a view!
ଆଉଥରେ ଯୋଉ ରିନ୍ୟୁ ପାଇଁ ଆମର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ଯେମିତି ଆମର ମୋଦି ସରକାର କରିଥିଲେ ଅଯୋଧ୍ୟା ପାଇଁକା, ସେମିତି ଆମର ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିର ପାଇଁକି ଗୋଟେ ଯୋଜନା କରିଛନ୍ତି।
ହଁ।
ସେ କାମଟା ଚାଲିଛି। ଆଉ ଚାଲ, ଜଲ୍ଦି ଜଲ୍ଦି ଦର୍ଶନ କରିକି ବାହାରିବା। 12ଟା ଭିତରେ ସରିଯିବ ଆମର ଦର୍ଶନ। ତ ଆମର ଦର୍ଶନ ସରିଗଲା। କିଛି କିଛି ଜିନିଷ ଯେଉଁଟାକି ଆପଣମାନେ ଏଇଠିକି ଆସିଲା ବେଳେ ଦରକାର ପଡ଼ିବ। ଉପରେ ପ୍ରସାଦ ମିଳୁନାହିଁ, ଫୁଲ ଦୀପ ମିଳୁନାହିଁ, ଯେଉଁଟାକି ତଳୁ ନେଇକି ଆସିବାକୁ ପଡ଼ିବ।
ହଁ,
ଆଉ ଜୋତା ଷ୍ଟାଣ୍ଡ ଅଛି, ଆପଣ ଜୋତା ଉପରକୁ ନେଇକି ଆସିପାରିବେ ଗଭର୍ଣ୍ଣମେଣ୍ଟର, ବଟ୍ କିଛି ଗୋଟେ ପେମେଣ୍ଟ ଦେଇକି ରଖିବାକୁ ପଡ଼ିବ। ସୋ ବେଟର୍ ଗାଡ଼ିରେ ହିଁ ରଖିଦେଇକି ଆସନ୍ତୁ।
ଗାଡି ଭିତରେ ଆମେ ଏମିତି ରଖିକି ଆସିଛୁ।
ମନ୍ଦିର ଭିତରକୁ ମୋବାଇଲ ଆଲାଉଡ଼ ନାହିଁ, ଯେଉଁଟାକି ଆମେ ବି ସେଥିପାଇଁ ଠାକୁରଙ୍କର କିଛି ବି ନେଇପାରିଲୁ ନାହିଁ, ଆଉ ସେଟା ନ ନେବା ବି ଦରକାର। ବାକି ଆର୍ଟିଷ୍ଟ ମାନେ ଆସିଲେ ସେଫ୍ଟିର ସହିତ ଆସିବେ।
ଦର୍ଶନ କରିକି ଆସିଲୁ।
ଲୋକମାନେ ବହୁତ ଭଲ ପାଆନ୍ତି ବୋଲିକି ବହୁତ ସେଲ୍ଫି ଫେଲ୍ଫି ଉଠେଇଲେ, କିନ୍ତୁ ନିଜର ମାନେ ସେଫ୍ଟି ପାଇଁକି ମାସ୍କ ଆଉ ସାନିଟାଇଜର ୟୁଜ୍ କରିବା ଦରକାର।
ଟିକେ ସ୍ପେସ୍ ମିଳେନି ଆମମାନଙ୍କୁ।
ଆଉ ମନ ଯେଉଁଠି ମାନେ ଯଦି ଭୋଗ ବି ନେଇକି ଆସୁଛନ୍ତି, ଫୁଲ, ଦୀପ, ନଡ଼ିଆ ଠାକୁରଙ୍କ ପାଖକୁ ନେଇପାରିବେନି, ବାହାରେ ହିଁ ସବୁ ହେଉଛି। ସ୍ପେଶାଲି ଅଛି କିଛି ଗୋଟେ ଏକ୍ସଟ୍ରା ପେମେଣ୍ଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ଭିତରକୁ ସେଠି।
ବଟ୍ ଆହୁରି କିଛି ନୂଆ କାମ ହଉଛି, ଆମେ ତ ଏବେ ଆସିଲୁ,
ଆହୁରି ବହୁତ ସୁନ୍ଦର, ବହୁତ ସୁନ୍ଦର ହବାକୁ ଯାଉଛି ତାରିଣୀ ମାଙ୍କ ମନ୍ଦିର।
କିଛିଟା clips ଅଛି, ଆମେ share କରିବୁ।
କାମ ଚାଲିଛି, ଆହୁରି ବହୁତ ରେନୋଭେଟ୍ ହବ। ସୋ ୟା, ଷ୍ଟେ ଟ୍ୟୁନ୍ଡ। ଏଇଠୁ ଭୁବନେଶ୍ୱର ଜର୍ଣ୍ଣି ଷ୍ଟାର୍ଟ କରିବା। ବାଇ।
ବାଇ।